ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ତ ପମିଙ୍କର ମୋର ଏବେ ବାହାରିଛୁ, କାହିଁକିନା ଅନିଲଙ୍କ ଘର ପାଖକୁ ଯିବୁ ଆଉ ସେଇଟା ଗୋଟେ ସରପ୍ରାଇଜ୍ ଅଛି। ତାପରେ ସେଠୁ ଗଲା ପରେ ସେଠୁ ଆମେ ଗୋଟେ ଜାଗା ଯିବୁ। 7-8 ଜଣ ସାଙ୍ଗ ହେଇକି ଯିବୁ, ଆପଣମାନେ ଜାଣିପାରିବେ। ଆଉ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଚାଲନ୍ତୁ ଦେଖିବା, ପମି ବାହାରି ସାରିଲେଣି ବୋଧେ। ତ ବହୁତ ଦିନ ଆଗରେ ବାହାରୁନ, ବହୁତ ଦିନ ଆଗରୁ।
ତମେ ହଉଛି ଖାଲି ସାର୍ଟ ପ୍ୟାଣ୍ଟ ପିନ୍ଧ, ବାହାରି ପଡ଼ିବ ମୁଁ।
ହଁ, ତୁମେ ଶାଢ଼ୀ ପିନ୍ଧି ଆଉ କ'ଣ? ତଥାପି ତୁମକୁ 2 ଘଣ୍ଟା ଦେଢ଼ ଘଣ୍ଟା ମାତ୍ର ହେଲାଣି, ତୁମେ ବାହାରିଲଣି ଦେଢ଼ ଘଣ୍ଟା ମାତ୍ର ହେଲା।
ଜାଣିନ କିଛି ଅଛି, ଟିକେ ଲେଟ୍।
ତମ ଝିଅ ହେଇକି ନା ତମେ ବୋହୂ ହେଇଗଲାଣି ସବୁ।
ବୋଉ ମାନେ ତ ଶାଢ଼ୀ, ଝିଅ ଛୁଆ ନା ଡ୍ରେସ୍ ବଦଳେଇ ଦେଇ ପଳେଇଥାନ୍ତା।
ଆଚ୍ଛା, ଯିବା ନା ଏବେ ତାହେଲେ? ଏମିତି ଫେର ଲେଟ୍ ଲେଟ୍ କରୁ କରୁ ଫେର ବର୍ଷା ଫର୍ଷା ଆସିବ, ଫେର କୋଉଠି ଅଧା ବାଟ ରହିବା।
ନା, ଚାଲ।
ତ ଏବେ ଆମେ ସାଙ୍ଗ ହେଇକି ଯିବୁ। ପ୍ରଥମେ ତ ଫାଷ୍ଟ ତ ଅନିଲଙ୍କ ଘର ପାଖକୁ ଯିବୁ, ମାନେ ପମିଙ୍କ ଘର ପାଖକୁ ଯିବୁ। ଆଉ ସେଠୁ ଆମେ ସାଙ୍ଗ ହେଇକି ଗୋଟେ ଜାଗା ଯିବୁ, ସେଇଟା ସରପ୍ରାଇଜ୍ ଅଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବହୁତ ଖୁସିର ଦିନ, କାହିଁକି ନା ମାନେ ମୋର ବହୁତ ବଡ଼ ସ୍ୱପ୍ନ ସତ
ସତ ହେବାକୁ ଯାଉଛି ଆଉ ଆପଣମାନେ ଜାଣିପାରିବେ। ଖାଲି ଆଙ୍କର ନୁହେଁ, ଆଉ ଦୁଇ ତିନି ଜଣ ସମସ୍ତଙ୍କ ସ୍ୱପ୍ନ ବି ସେଇଟା ଅଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ।
ମୁଁ କିନ୍ତୁ ବେଶୀ କରି ଚାହୁଁଥିଲି ଏଇଟା।
ଆଚ୍ଛା, ତୁମେ ବେଶୀ କରି ଚାହୁଁଥିଲ ଆଉ ତୁମେ ବହୁତ, ତମେ ଦୌଡ଼ି ଦୌଡ଼ି ଉଡ଼ିକି ପଳେଇ କଥା ଲଗେଇକି।
ବହୁତ ଖୁସି।
ହଉ, ଏବେ ଖୁସି ଆଉ ଏଠି ଦେଖାହଉନି, ସେଠିକି ଗଲା ପରେ ଆମେ ଖୁସି ଦେଖିବା। ଜଲ୍ଦି ଜଲ୍ଦି ଯିବା। ପୁରା ରେଡ଼ି, ପମି ବି ରେଡ଼ି, ଆମେ ତ ବାହାରି ଯିବୁ ଏବେ। ଆଉ ହେଉଛି ପୁଅ କହୁଥିଲା ଯିବ ବୋଲିକି, ଆଉ ସେ ଯାଇପାରିବନି, ତାର ଟିକେ ଅସୁବିଧା ଅଛି। ତା
ମିଠା ଦହି।
ମିଠା ଦହି ଆଉ ନୁନୁ ସାଙ୍ଗରେ ଚାଲିଯିବୁ। ଆଉ ମୁଁ କହିଦେବି ମଣ୍ଟୁ ଭାଇକି ଯେ ମିଠା ଦହି କିଣା ଖାଇଦେବୁ। ପାଇଁ ତେଣୁ ଯିବୁନି ବାହାରକୁ, ହେଲା? ଘର ପାଖରେ ରହିବୁ, ବାହାରକୁ ଜମାରୁ ବାହାରିବୁନି। ତ ଫାଇନାଲି ଆମେ ବାହାରିଲୁ ଏବେ। ମାଉନକୁ ଟାଟା, ପୁଅ ବାଏ ବାଏ। ଖାଉଛ ଅନୁ ଆଦି କଥା ପଛରେ ଆସି ପହଞ୍ଚିଲିଣି, ଜାଣିପାରୁନାହାନ୍ତି ଖାଉଛି କି ନାହିଁ ନା ଆସୁନି ନାହିଁ କି। ଆଉ ଏଠି ତ ଅନିଲ ସରିଗଲା। ବହୁତ ବ୍ୟସ୍ତ ଭିତରେ ରହୁଛନ୍ତି ସମସ୍ତେ। ଚାଲ।
କାହିଁକି ନା ଆମର ଆସିବାର ଅଛି ନା, ସେଥିପାଇଁ।
ହୁଁ, ଆଜି ଗଲେ ଜାଣିବେ ଆଉ ଜିନିଷଟା କ'ଣ ସରପ୍ରାଇଜ। ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ବେଶୀ ଅଛି, ସେଥିପାଇଁ ଆମ୍ବ ଖାଇଯାଉଛି।
ହଁ, ମିଠା ମିଠା ଖାଇକି ଯାଉଛନ୍ତି ମିଠା।
ଆମର ଆଜି ବହୁତ ଖୁସିର ଦିନ। ଆମର ଜଣେ ନୂଆ ଅତିଥି ଆସିବ ଆମ ଘରକୁ। ଖାସ କରି ଆମ ଦି ଜଣର ବେଶୀ ମାନେ ବହୁତ ସ୍ୱପ୍ନ ଥିଲା, ସେଥିପାଇଁ ଆସିବ ନା କଣ? ମୁଁ ବହୁତ ଖୁସି। ସେଇଥିପାଇଁ ସକାଳ 4ଟାରୁ ଉଠି ଖାଇ ନାହିଁ ଆସିଛି, ଦେଖୁଛ ନା? ଏଠି ଆସିକି ବି ଖାଉନାହିଁ, ଆମ୍ବ ଖାଇ ଦେଇ ପଳେଇ।
ବହୁତ ଏକ୍ସାଇଟେଡ୍ ଅଛ। ଆଉ ତମେ ଆସିଲା ପରେ ବୋଧେ ଗୋଟେ 2 ଦିନ ବୋଧେ ଉପାସ ରହିବ ବୋଧେ ଖୁସିରେ।
ବହୁତ ଖୁସି।
ବାପା ବି ବାହାରି ରେଡ଼ି ଅଛନ୍ତି।
ଆମେ ଆଇଲା ବେଳକୁ ସେ ବାହାରି ସାରିଲେଣି।
ତ ଆସିକି ବସିଗଲେ ପମି, କାହିଁକି ନା ଏଠି ବାପି ବସେନି ଖାଇବା ପାଇଁ। ଆଉ ଭାବିଲେ ସେଠି ନିଶ୍ଚିତ ତମେ ଖାଇବନି ତ, ମାନେ ତେଲ ମସଲା ଖାଇବନି।
ଭାଇ ଭଉଣୀ ସିକ୍ରେଟ କଥା ଅଛି।
ଆଚ୍ଛା, ସିକ୍ରେଟ କଥା ଅଛି, ମୁଁ କାହିଁ ରହିବି ଆଉ ତାହେଲେ ସିକ୍ରେଟ? ତମେ ଖାଅ, ଆଗରେ ଖାଇସାର ଆମର।
ଯିବ କେତେବେଳେ?
ଦଉଛି ଏଇ।
ଏଇ ବା ସମସ୍ତେ ବାହାରି ସାରିଲେଣି, ଖାଇବା ଚାଲିଛି।
ଭାଇ, ଆମେ ବାହାରିକି ବସୁ, ଦେଖନ୍ତୁ କି ଅବସ୍ଥା।
ମା,
ହେଁ?
କଣ ଲୋ, ଏତେ ଜୋର କଣ ବର୍ଷା ପଡୁଛି?
ବାପା। ଠାକୁରଙ୍କୁ ଡାକ, ଛାଡ଼ି ଯାଉ, ଯିବା ବାହାରିକି। ତ ଏବେ ବାହାରିଲୁ ଆମେ, ବର୍ଷା ଟିକେ କମିଯାଇଛି, ଯାଉ ଆମେ ବାହାର ଜଲ୍ଦି ଜଲ୍ଦି ବାହାରିକି ପଳେଇବୁ। ଘଣ୍ଟେ ହେଲା, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ହେଲା ବର୍ଷା ହେଉଛି। ଆଉ ତମେ ଆଗରେ ପଳେଇ ଯାଅ, ବାହାର ଚାଲ।
ଠାକୁରାଣୀ ଜୁହାର।
ତ ଏବେ ଫାଇନାଲି ଆମେ ସବୁ ବାହାରି ଗଲୁ। ବର୍ଷା ଟିକେ ଟିକେ ପକଉଛି ଆଉ, କିନ୍ତୁ ଯିବାକୁ ତ ପଡ଼ିବ। ଅନିଲ ଆଉ ବାପା ସେପଟେ ବାହାରିକି ଅଛନ୍ତି ଗାଡ଼ି ପାଖରେ।
ଜଲ୍ଦି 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 ଚାଲ। ହୁଁ। ତ ଏବେ ଷ୍ଟାର୍ଟ ହେଲା ଗାଡ଼ି, ଆମେ ଚାଲିଲୁ। ଯେଉଁ ଜାଗାଟା କହୁଛୁ ସରପ୍ରାଇଜ୍ ଅଛି। ବାପା, ଫ୍ୟାମିଲି ବସିଛନ୍ତି, ଅନିଲ ତ ଆଗରେ ବସିଛନ୍ତି, ସେ ଭାଇ ବି ଅଛନ୍ତି, ଆଉ ଦୁଇ ଜଣ ଅଛନ୍ତି। ଆମେ ଟିକେ ଭଦ୍ରକ ଗଲେ ସେମାନଙ୍କ ସହିତ ଯିବୁ, ସେମାନେ ଆସିବେ ମୋ ସହିତ। ବିଶ୍ୱ ଆସିକି ପହଞ୍ଚିଲେ, ପହଞ୍ଚିନା ବର୍ଷାରେ ଓଦା ହେଇଥିଲେ, ଚାହା ଟିକେ ପିଉଛନ୍ତି। ଆମ
ଗାଡ଼ିରେ ଚା ପିଉଛ?
ମତେ ଚା ଦେଲେ।
ଏ ପିଲା ତ ଚିହ୍ନି ପାରୁଛନ୍ତି, ମାସ୍କ ଆମେ ଚିହ୍ନୁ ତମେ ମାସ୍କ ଲଗାଉଛ।
ଚା ନାହିଁ ତୋର।
କରୋନା ଫାଇନାଲ ହେଇଗଲା, କରୋନା।
ଚା ନାହିଁ, ମୁଁ ବିସ୍କୁଟ ଖାଇ ଖାଇକି ଯିବି ବାଟ ସାରା।
ଆଚ୍ଛା।
ପହଞ୍ଚିକି ଛତିଆ କାକରା ଖାଇ।
ତ ସମସ୍ତେ ଆସି ପହଞ୍ଚିଗଲୁ ଗାଡ଼ିରେ, ଏବେ ଆମେ ବାହାରିଲୁ।
କହିଲା ପହଞ୍ଚିକି ମୁଁ ଛତୁଆ ଖାଇବି।
ମୁଁ କାକରା ଖାଇମି, ଛତିଆ।
ସୁଜି କାକରା।
ଛତିଆ କାକରା।
ଆମ ବାପା ଅନିଲ ପଛରେ ବସିଛୁ।
ମାନେ ତାକୁ ସାଇଡ୍ ଦେବା।
ଏଟା ଭଦ୍ରକର ପୁରା ଟ୍ରାଫିକ ପୁରା ହେଭି।
ଆମ ହେଭି ଟ୍ରାଫିକ, ଜାଗା ଜାଗା ଟ୍ରାଫିକ।
ବିଷୟ ବିଷୟ।
ଆଜ୍ଞା।
ଏଇଠି ଯୋଉ ସିଗ୍ନାଲଟା ଦେଲା।
ଆସିବ, ହଠାତ୍ ସିଗ୍ନାଲ ଦେଲା, ଆସିବ।
ଆଗରେ ଦେଖୁଛ ନା, ଯାଉଛି, ବାଟ ଛାଡୁନି। ଫର୍ଚୁନର ନା କଣ ହେଇଛି? କଣ ହେଇଛି? କଣ ହେଇଛି? ଆଉ ଥରେ, ଆଉ ଥରେ କୁହନି, ଆଉ କହିବେନି। କଣ ହେଲା? ମୁହଁ ବନ୍ଦ ହେଇଗଲା କାହିଁ?
କ୍ୟାମେରାଟା ତଳ।
ହଁ, ତମେ ଗୋଟେ କଣ ଚୋରା କାରବାର କରୁଛ ବୋଧେ? ଦେଖ, ଚୋରଙ୍କ ଭଳିଆ ଡିଆଁ ମାରି ମାରିକି ଆଉଛି।
ମୁଁ ଏଇର ପଳାଇବା। ଆଉ ଥରେ ପଠେଇଲ।
ଏଇଟା କଣ? ଯାତ୍ରା ଷ୍ଟେଜ ଏତେ ଚଢିକି ବାଡ଼ ଚଢିଲା ଭଳିଆ ଚଢିକି ପଳେଇଲା।
ମୁଁ ଏଇର ପଳେଇ ଆସେ, ମୋର ରେକର୍ଡ ଅଛି ଆଗରୁ।
ବାଡ଼ ଡେଇଁକି ଅଭ୍ୟାସ ଅଛି। ହଁ, ବାହାରେ ବର୍ତ୍ତମାନ ପ୍ରବଳ ଜୋରସେ ବର୍ଷା। କିନ୍ତୁ ଭିତରେ ହଉନାହିଁ।
ଭିତରେ ହଉନାହିଁ, କିନ୍ତୁ ଭିତରେ କାହିଁ ବର୍ଷା ହଉନି କହନି?
ଭିତରେ କାହିଁ ବର୍ଷା ହଉନି?
ଆମ ଛାତଟା ପଡିଛି ନା, ଏବେ ବର୍ଷା।
ଛାତ ପକେଇ ଦେଇଛ।
ଏଇଠି ଗୋଟେ କାଟିକି ଗୋଟେ ସନରୁଫ ବନେଇଦବା।
ଆଁ?
ଏଇଠି କାଟିକି ଉପରେ ସନରୁଫ ବନେଇଦବା, ମୁଁ ଆଇଲା ବେଳକୁ ଠିଆ ହେଇକି।
ଶାନ୍ତନୁ, କାଟି ଗୋଟେ ସନରୁଫ ନା, ସେ ଛିଡ଼ା ହବ।
ମୁଁ କହୁଥିଲି ଗଲାବେଳକୁ ଛିଡ଼ା ହେଇଯାଇଥାନ୍ତି।
ଆଣ, ବ୍ଲେଡଟା ଆଣ।
ବ୍ଲେଡ
କାଟି ଆରମ୍ଭ କର।
ଆରିର ମୁଁ କହୁଥିଲି ଏଇ ଯୋଉ ବ୍ଲେଡ ଯୋଉ 2 ଟଙ୍କିଆ ବ୍ଲେଡର କାଟି ଦେଇଥାନ୍ତି।
ଦାନ୍ତରେ କାମୁଡ଼ି କାଟିଦବ।
ଏଇଠି ତ ଗୋଟେ ଥରକରେ କାଟି ଦାନ୍ତର। ଆମ ରୁମର ଅସରପା ଅଛନ୍ତି, ତାଙ୍କୁ ବି କହିବି କାଟିଦେବେ।
ବର୍ଷା ପ୍ରବଳ ଜୋରସେ। ଆମ 5ଟାରେ ଯାଇ ପହଞ୍ଚିବା କଥା, ବର୍ତ୍ତମାନ ହେଉଛି ଲେଟ୍ ହେଇଗଲାଣି।
5ଟା ହେଇଯାଇଛି।
ହଁ, ଏବେ 5ଟା ହେଇଗଲାଣି ଅଲରେଡ଼ି। ଦେଖନ୍ତୁ ପୁରା 5ଟା।
ଘଣ୍ଟା ପୁରା ଲେଟ୍।
ହଁ ବା, ପ୍ରବଳ ଲେଟ୍ ହେଇଯାଇଛି। ତାପରେ ତଥାପି ଆମର ଗାଡ଼ି ପୁରା ଯାଉଛି ସ୍ପିଡ଼ରେ, ଆମେ ଯାଇ ପହଞ୍ଚିବୁ ଜଲ୍ଦି। ଆଉ ଗଲା ପରେ ଆପଣ ଦେଖିବୁ ଆମେ କୁଆଡ଼େ ଯାଇଛୁ।
ଯୋଉ ମନେ ଅଛି ନା, ମୁଁ ଯୋଉ ଯାଇଥିଲି ଆଣିତେ ପକୁଡ଼ି?
ହଁ।
ପକୁଡ଼ି ଓଜନ କରିକି, ମୁଁ ତାକୁ 10 ଟଙ୍କାର ପକୁଡ଼ି ମାଗିଲି, ଓଜନ କରିକି ଦେଲା ପକୁଡ଼ି।
ଫାଇନାଲି ବର୍ତ୍ତମାନ ବର୍ଷା ହଉଛି ଆଉ ପକୁଡ଼ି ଖାଇବା ସମସ୍ତଙ୍କ ଇଚ୍ଛା ହଉଛି। ବିଶ୍ୱାସ ଯିବେ ପକୁଡ଼ି ଆଣିବା ପାଇଁ।
ରାସ୍ତାରେ ପକୁଡ଼ି।
ବିଶ୍ୱାସ
ଏଇଠି ଯିବି ଚରମ୍ପାରେ ଆଣିବା ପାଇଁ। ପାଟିଟା ବନ୍ଦ କରିଦେ।
ବୁଲିକି ଯିବା, ନେଇକି ଆସିବା ଆଉଥରେ, କଣ ହେଇଛି?
କହିଲୁ ଗ୍ୟାସ୍
ମନ କଣ ନ ହଉଛି ତମର?
ଗ୍ୟାସ୍ ଫ୍ୟାସ୍ କହିଲ ନେଇକି ଆସିବା ଏଠୁ।
ଚୁଲା ବି ଉପରେ କହିଲି ହେଲା।
ନା, ଏଇଠି ଗାଡ଼ି
ଉପରେ ବର୍ଷାରେ ଓଦା ହେଇ ତମ ନେଇ ପକୁଡ଼ି ଛାଣି
ଟାଙ୍କିଥାନ୍ତେ ପକୁଡ଼ି।
ହଉ, ସେ ଖାଇବା ଚାଲ, ପକୁଡ଼ି କରିଦେବେ ବିଷୟ କହିଲେ।
ପକୁଡ଼ି ବଦଳରେ ଯଦି ସୁଜି କାକରା ମିଳି ପାଞ୍ଚ ଦୋକାନ, ଯୋଉ ଆର ଦୋକାନ ଆମର।
ଏଇ ପା, ଏଇ ଆଉ ଟିକେ, ଆଉ 30 କିଲୋମିଟର ଅଛି ଛତିଆକୁ।
ଏଇ ବା ଭାଇ 30 କିଲୋମିଟର।
ଏ ଦେଖାଯାଉଛି।
ଏଇ 30 କିଲୋମିଟର ଏଇ ଆଗର।
ଏଇଭଳିଆ କହି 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 ପୁରୀ ନେଇଯିବ।
ଫାଇନାଲ କୁଆଡ଼େ ଯାଉଛ ଜାଣିଛ?
ନା, ସସ୍ପେନ୍ସ ଅଛି।
ସସ୍ପେନ୍ସ।
ହଁ, ପୁରୀ ଯାଉଛ ବା।
ଚୌଦ୍ୱାର ଜେଲକୁ ନିଆ।
ମନେ ପକା ନା ସେ କାଳୀ ପୂଜା କଥା।
ଆକୁ ପୁରୀ କଟକ ବାଲିଯାତ୍ରା ଆଣିବି କହିପାରିବି ଆଜି ପୁରୀ ଯିବୁ, କୋଣାର୍କ ଯିବୁ, ପୁରୀ ଯିବୁ।
ସେ ପୁରା ବକରା କରିଦବ। ମୁଁ କହିଲି ତୁ ଆଉ
ଲାଷ୍ଟ କଟକ ତ ବୁଲିନୁ, ଛାତ ଯାଇ ବିଶ୍ୱାସ କର, ହଁ, ବାଲିଯାତ୍ରା ଯାଉଛନ୍ତି।
ତମ ଉପରେ ଭରସା କର। ଫୋର ଅଛି ପଛର ସେ ଡ୍ରେସ୍ ପ୍ୟାଣ୍ଟ ସବୁ ସବୁବେଳେ ରହୁଛି ନିଜ ସବୁବେଳେ ଡିକିରେ ରହୁଛି ନିଜ।
ଅଜୟର ପୁରା।
ହଁ, ସିଏ ମତେ
ବର୍ତ୍ତମାନ ବହୁତ ଜୋରସେ ବର୍ଷା ହଉଛି ଆଉ ବିଶ୍ୱ ଏଇ ବର୍ଷା ସହି ପାରୁନାହାନ୍ତି।
ମୁଁ କଣ କରିବି ବର୍ଷା ତ?
ବର୍ଷା ତାଙ୍କୁ ବହୁତ ଜୋରସେ କାଟୁଛି।
କୋଉଠି କାଟୁଛି?
ହଁ।
ଗାଡ଼ି ଭିତରେ ମୁଁ।
ଆଉ ଶାନ୍ତନୁ ଭାଇ ବର୍ତ୍ତମାନ ଡ୍ରାଇଭିଂ। ଆଉ ଦେଖନ୍ତୁ ବର୍ଷା କେତେ ସହଜ, ରାସ୍ତା ଟୋଟାଲ ଦେଖା ହଉନାହିଁ।
କିନ୍ତୁ ଗନ୍ତବ୍ୟସ୍ଥଳ ଯିବାକୁ ପଡ଼ିବ।
ହଁ, କିନ୍ତୁ ଆମ ଗନ୍ତବ୍ୟ
ଟାର୍ଗେଟଟାକୁ ଆଚିଭ୍ କରିବା।
ହଁ।
ଗୋଟେ ଛତା ଅଛି, କାଢି ଗାଡିଟାକୁ ଢାଙ୍କି ଦବ।
ଠିକ ଠିକ। ବୁଦ୍ଧି
କିସ ବୁଦ୍ଧି କଲ ଚିଣ୍ଟୁ ମୋର, ଗୋଟେ ଛତା ନେଇକି ଜିନିଷ।
ହଁ ବା।
ଗାଡିଟା
ଗାଡ଼ିଟା ଉଦା ହେଇଯାଉଛି ଆଁ?
ଗାଡିଟା ଉଦା ହେଇଯାଉଛି, ଶାନ୍ତ ନାଇଁ ରାଗିଗଲାଣି ମତେ।
ହଁ ପା।
ଢାଙ୍କି ଦବା, ଛତା ଢାଙ୍କି ଦବା ନା।
ଛତାଟା ଖୋଲିକି ବାନ୍ଧିଦେମି ଉପରେ।
ବୁଦ୍ଧିଟା କୋଉଠି ଆସିଲା?
ଯା ଟିକେ ଚଢି।
ବଡ଼ ଛତାଟା ହବ ନା ତା ଦେହରେ ଧରିବ?
ହଁ, ଯାଇ ଯେତିକି ହବ।
ଏହି ପାଣି ଦେଖ, ସମୁଦ୍ର।
ଲେଫ୍ଟ ସାଇଡ୍ ଟିକେ, ଲେଫ୍ଟ ସାଇଡ୍ ଟିକେ ଉଠେଇଲ।
ଦେଖ କୋଉ ଭଳିଆ ପାଣି।
ଆଉ ଟିକେ, ଆଉ ଟିକେ, ହଁ।
ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଆସିଥିଲୁ ସେ ଜାଗାରେ ପହଞ୍ଚି ଯାଇଛୁ। ଆଉ ଅଳ୍ପ ଦୂର ରହିଲା, ଆମେ ପହଞ୍ଚିଯିବୁ ଯାଇକି। ସମସ୍ତେ ବର୍ତ୍ତମାନ ଥକା ହେଇଗଲେଣି ସମସ୍ତେ। ହଁ, ସମସ୍ତଙ୍କୁ ଥକା ହେଲାଣି। ଚିଣ୍ଟୁ ଶୋଇ ପଡ଼ିଥିଲା, ଏବେ ଉଠିଲା। ବିଷୟ ଗପୁଛନ୍ତି ବାଟ ସାରା। ବାପା ବି ପଛରେ ବସିଛନ୍ତି। ଆଉ ପହଞ୍ଚିଲା ପରେ ଦେଖେଇବୁ ଆମେ ଆପଣଙ୍କୁ ଆମେ କୋଉଠି ଆସିଥିଲୁ।
ପାହାଡ଼ ଆଇଥିଲୁ ମିଠା ଖାଇତେ।
ହଁ।
ମୁଁ ତ ଆଇଛି ମିଠା ଖାଇତେ।
ମାନେ ଭଦ୍ରକରୁ ଭୁବନେଶ୍ୱର ଆସୁଛ ଖାଲି ମିଠା ଖାଇବା ପାଇଁ?
କଣ ମିଠା ପାହାଡ଼?
ମୁଁ ଖାଇବି ଛେନାପୋଡ଼।
ହଁ, ହଉ ଚାଲ ମିଠା ଦୋକାନ।
ଯିଏ ଯାହା ଖାଇବା ମୁଁ ପେମେଣ୍ଟ ଦେବି।
ହଁ।
ଠିକ ଅଛି, ଠିକ ଅଛି। ମୁଁ ବା ସେଇ ଯୋଉ ତମକୁ ଡାକି ଆଣିଛି।
ମତେ ଦିଅ।
ଉଲେଇଛ, ଏତିକିରେ ଉଲେଇଛ।
ମିଠା ଦୋକାନ ଦେଖିକି ତାହେଲେ ଗୋଟେ ରଖ ଆଉ।
ହଁ।
ମାନେ ଏତେ ଖାଇବୁନି ଯେ ଯାହାଫଳରେ ଡାଇବେଟିସ୍ ହେଇଯିବ।
ନା, ଡାଇବେଟିସ୍ ଗୋଟେ ଦିନ ଖାଇଦେଲେ ଡାଇବେଟିସ୍ ହେଇଯିବ ନା?
ସେଇ ଟାଟା।
ଏ ମିଠା ଦୋକାନ ଚିଣ୍ଟୁ।
ଆରେ ମୁହଁ ମିଠା କରିକି ନା ଆଇଲା ବେଳେ ମୁହଁ ମିଠା କରିବ।
ବିଶ୍ୱ ମିଠା ଦବ
ଆଜ୍ଞା।
କଣ କରିବା କୁହ?
ଡାକି କଣ?
ଆ, କହୁନ।
ଚାଲ ଆଗକୁ ଚାଲ, ଆଗକୁ ମିଠା ଦୋକାନ ଆହୁରି ଅଛି।
ମିଠା ଦବ ବିଶ୍ୱ।
ମିଠା ଖାଇବ ନା?
ଖସିଆ ତଳୁ। ଏଇ ବା ଏଇଠି ମିଠା ଦୋକାନ ଅଛି, ରହିବା ଆଉ। ମା ସନ୍ତୋଷୀ ମିଷ୍ଟାନ୍ନ ଭଣ୍ଡାର।
ଏଇଠି ରହିବା।
ହଁ।
ପିସା ପୁଅ ଦୋକାନ ବା।
ପିସା ପୁଅ ଦୋକାନ।
ହଁ, ଏଇ କାଳୀ ପୂଜା ଯିଏ ଆଇଥିଲେ ନା, ସେଇ ତାଙ୍କରି ବୋଧେ।
ବର୍ତ୍ତମାନ ଆମେ ସବୁ ମିଠା ଖାଇବା ପାଇଁ ପଳେଇ ଆସିଲୁ।
ମୁଁ ଜାଣିଛି।
ଆମେ ଆସିଥିଲୁ ଚରମ୍ପାରୁ ନା ଭଦ୍ରକରୁ ଆମେ ଆସିଥିଲୁ ମିଠା ଖାଇବା ପାଇଁ। ଚାଲ ଏବେ ସବୁ ଯିବା ଓହ୍ଲେଇକି ମିଠା ଖାଇବା।
ମୁଁ ଆଗକୁ ଯାଉଛି, ଖାଉଥିଲି।
ହଉ ଚାଲ।
ମୁଁ ଭାବୁଛି ଆମକୁ ପସନ୍ଦ ହବନି, ପୁରା ଡାଇରେକ୍ଟ ମାଡ଼ିଆ ସହ ପୁରା ନେଇଯିବା।
ହଁ, ତମେ ଗୋଟେ ମାଡ଼ିଆ ତାହେଲେ ଖାଇବ? ଗୋଟେ ମାଡ଼ିଆ ଖାଇବ? ଏତେ ସାରା ମିଠା ଅଛି, କୋଉ ମାଡ଼ିଆ ନବ କୁହ?
ସେଇଟା ଗରମ ଅଛି, ଗରମ ମିଠା ନା ସବୁ।
ହଁ ବା।
ଗରମ ମିଠା ପାଞ୍ଚ ହାତରେ ଏକା ସାଙ୍ଗରେ ଖାଇପାରିବି।
ମୁଁ ମାଡ଼ିଆର ନେବି।
ଖୋଲିବ କି ଡୋର?
ମୁଁ ମାଡ଼ିଆର।
ଏଇ ଚିଣ୍ଟୁ, ଡୋର ଖୋଲିଲେନି। ବର୍ତ୍ତମାନ ଯେତିକି ଜଣ ଭିତରେ ବସିଛନ୍ତି ତାଙ୍କ ପାଇଁ ମିଠା, ତାପରେ ଆମେ ଖାଇବୁ।
ଆଉ କେତେ ଜଣ ଅଛନ୍ତି?
ଆଉ କେହି ନାହାନ୍ତି, ଆଉ ଭିତରେ କିଏ ଅଛି?
ଆଉ ତିନି ଜଣ ଦେଇ ଆଇଲ। ହଉ ଚାଲ। ବର୍ତ୍ତମାନ ସମସ୍ତେ ମିଠା ଖାଇସାରିଲେଣି। ଖଟି ବସା। ତମେ କୋଉଟା ନବ?
ମୋର ଦିଟା ମାଡ଼ିଆ ମୋର ପସନ୍ଦ ହବ।
ଦିଟା ମାଡ଼ିଆ
ସରିଯାଇଛି ଅଲରେଡି।
ଦୋକାନ ନେଇଛ ପୁରା।
ବିଜନେସ୍ କରିବାକୁ ପଡ଼ିବ।
ହଉ, ଏଠି କେତେ ସାରା ବାରକୋଡ ଅଛି, କୋଉଟା ନବ କହୁଛନ୍ତି? ଆଉ ବର୍ତ୍ତମାନ ସବୁ ମିଠା ଖାଇସାରିଲେଣି। ଆଉ ବିଷୟ ଖାଇଲେ ଛେନାପୋଡ଼।
ହଁ, 100 ଗ୍ରାମ ଖାଇଛି, ବେଶୀ ଖାଇନି। ହଁ।
250 ନା 500 ଖାଇଛ?
ହେଇଥାନ୍ତା ତ ମୋଟା ହେଇଥାନ୍ତି, ମୋଟା ହେଇଥାନ୍ତି ନା।
ପତଳା ଭଳିଆ
ଆଉ ମୁଁ ଅଳ୍ପ ଖାଇଛି। ବଦନାମ ଦଉଛି ଚିଣ୍ଟୁ।
ଏବେ ଆମେ ଯୋଉଠିକି ଯାଇଥିଲୁ, ଫାଇନାଲି ଆପଣମାନେ ଦେଖିବେ ଆମେ ବର୍ତ୍ତମାନ କୋଉଠିକି ଆସିଛୁ। ତ ଚାଲନ୍ତୁ ଯିବା ସେଇ ଜାଗାକୁ।
ଆସିକି ପହଞ୍ଚିଗଲୁ ପୁରା।
କୋଉଠି ରଖିବା? ଭିତରକୁ ନେଇଯା।
ଜାଗାରେ ଆସିକି ପହଞ୍ଚିଛୁ।
ଭିତରକୁ ନେଇଯା।
ଚାଲ, ଭିତରେ ମୋର ପାର୍କିଂ ଅଛି, ତମେ ରଖିଦବ, ଚାଲ। ପର୍ସନାଲ ପାର୍କିଂ ଅଛି ଏଠି ମୋର। ଆସିକି ପୁରା ଜାଗାରେ ଫାଷ୍ଟ ପହଞ୍ଚେଇଛୁ ପୁରା। ଏଇ ଭାତ କିଏ କାଟିଦେଲା? ପହଞ୍ଚିଗଲେ ଆସିକି। ବାସ୍। ଭାଇ ଶାନ୍ତି ନାହିଁ, ଉଦା ହେଇଗଲା ନା କଣ? ସେପଟେ ଭାଇ ସମସ୍ତେ ଆସିକି ପହଞ୍ଚେଇଛନ୍ତି।
ଆନନ୍ଦ ଭାଇ, ଏଟା କ'ଣ ହେଇଛି?
କମ୍ କମ୍ଫର୍ଟ ପାର୍ଲର ଯୋଉ ଜରିଟା ଲାଗିଛି।
ପହଞ୍ଚିଛୁ ଆସି ଜାଗାରେ। ଆନନ୍ଦ ଭାଇ, ଆଗରେ ପଳେଇ ଆସିଲ। ତମେ ଆଗରୁ ନେଇ ପଳେଇବ ନା କ'ଣ ଗାଡ଼ି? ମାନେ ଗାଡ଼ିଟା ଆଗରୁ ନେଇ ପଳେଇବ ନା କ'ଣ?
ଗାଡ଼ି।
ବର୍ଷା ହଉଛି, ଚାଲିଲେ କେମିତି ଯିବୁ?
ଆସିଛି, ନେଇକି ଯିବି, ବ୍ୟସ୍ତ।
ହଉ, ଠିକ୍ ଅଛି। ଭାଇ, ଫୋନ୍ କରିଛ କାହାକୁ? ଫୋନ୍ କରିଛ କାହାକୁ? ଗାଡ଼ି ନେଇକି ଆଉଛ ନା କ'ଣ? ହଉ।